11 ଦିନରେ ଇରାନ ଇସ୍ରାଏଲର ଯୁଦ୍ଧ। ଇରାନର ଛଅଟି ଏୟାରପୋର୍ଟ ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍। ଏଥିରେ ଇରାନର ଏକାଧିକ ବିମାନ ଧ୍ୱଂସ ହୋଇଛି। ଏକ ରିଫୁଏଲିଂ ବିମାନ F-114, A-15 ଏବଂ AH-1 aircraft ଧ୍ୱଂସ ହୋଇଥିବା ଦାବି କରିଛି ଇସ୍ରାଏଲ। 15ରୁ ଅଧିକ ବିମାନ ଏୟାର ଷ୍ଟ୍ରାଇକ୍ରେ ନଷ୍ଟ ହୋଇଥିବା କହିଛି ଇସ୍ରାଏଲର ଡିଫେନ୍ସ ଫୋର୍ସ। ତେବେ ଇରାନର ମିସାଇଲ ଷ୍ଟୋରେଜ ଉପରେ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଏଥିରେ ବହୁ ପରିମାଣର ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ ନଷ୍ଟ ହୋଇଥିବା ଆଇଡିଏଫ୍ ଦାବି କରିଛି। ତେବେ ଇସ୍ରାଏଲ ବିପକ୍ଷରେ ବ୍ୟବହାର ହୋଇଥାନ୍ତା ଏହି ମିସାଇଲ ଗୁଡ଼ିକ। ତେବେ ଜୁନ୍ 13 ତାରିଖରେ ପ୍ରଥମେ ଇରାନ ଉପରେ ଆକ୍ରମଣ କରିଥିଲା ଇସ୍ରାଏଲ। ଇରାନର ପରମାଣୁ କେନ୍ଦ୍ରରେ ଏୟାର ଷ୍ଟ୍ରାଇକ୍ କରିଥିଲା, ଆଉ ପରେ ପରେ ପ୍ରତିଆକ୍ରମଣ ହୋଇଥିଲା। ତେବେ ଯୁଦ୍ଧ 11 ଦିନରେ ପହଞ୍ଚିବା ବେଳେ ଏହା ଭୟଙ୍କର ରୂପ ନେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବିକେ ବସ୍ତିଆ ଅଛନ୍ତି। କର୍ଣ୍ଣେଲ ବସ୍ତିଆ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି କର୍ଣ୍ଣେଲ ବସ୍ତିଆ, ଯେଉଁଭଳି ଭାବରେ 11 ଦିନ ହେଲାଣି ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଲାଗି ରହିଛି, ଏପଟେ ଇସ୍ରାଏଲ ବର୍ତ୍ତମାନ ସମୟରେ ଛଅଟି ବିମାନ ଯେଉଁ ରହିଛି ଇରାନର, ତାକୁ ଧ୍ୱଂସ କରିଛି?
ଦେଖନ୍ତୁ, ବର୍ତ୍ତମାନ ଇରାନ ଆଉ ଇସ୍ରାଏଲର ଯୁଦ୍ଧ ମାନେ ପାଖାପାଖି ଏସ୍କାଲେଟ୍ ହେଇ ଯୁଦ୍ଧରେ ପରିଣତ ହେବାକୁ ଗଲାଣି। କାରଣ strike, counter strike, attack, counter attack ଇଏ ଚାଲିଛି। ଆଉ ଯାହା ଆଶା କରାହଉଛି, ଆଉ ବି ଅନେକ ଦିନ ଇଏ ଚାଲିବାର ସମ୍ଭାବନା ଅଛି। କାଲିର ଯୋଉ ଅପରେସନ ମିଡନାଇଟ୍ ହ୍ୟାମର, ୟୁଏସ୍ ଯୋଉ ତାଙ୍କର ତିନିଟା ମେନ୍ ନ୍ୟୁକ୍ଲିୟର ଫ୍ୟାସିଲିଟିଜକୁ ଡେଷ୍ଟ୍ରୟ କଲା ପରେ ଏପର୍ଯ୍ୟନ୍ତ ଆମେ ୟୁଏସ୍ ର ଯେତେ ମିଲିଟାରୀ ବେସ୍ ଅଛି ମିଡଲ ଇଷ୍ଟରେ, ତାପରେ ଇରାନ କୌଣସି ମାନେ ଡିସିସନ ନେଇନାହିଁ ତାଙ୍କ ଉପରେ ଆକ୍ରମଣ କରିବା ପାଇଁ। ଆଉ ସେ ସାଙ୍ଗେ ସାଙ୍ଗେ ଇମିଡିଏଟଲି ଇସ୍ରାଏଲ ଉପରେ ଆକ୍ରମଣ ଆରମ୍ଭ କରିଛି। ତାର ଯେତେ ବି କ୍ରୁଜ ଇଏ ମିସାଇଲ୍ସ ଅଛନ୍ତି, ହାଇପରସୋନିକ ହଉ କି ସୁପରସୋନିକ ମିସାଇଲ୍ସରେ ଆକ୍ରମଣ କରି ସେ ଗୁଡାଏ ଷ୍ଟ୍ରକ୍ଚରାଲ ଡ୍ୟାମେଜ ଇସ୍ରାଏଲରେ କରିସାରିଲାଣି। ଯଦିଓ ତାଙ୍କର ମାନହାନି ବେଶୀ କ୍ଷତି ହେଇନି, ଜୀବନ ବେଶୀ ଯାଇନାହିଁ କି ଆହତ ବେଶୀ ହେଇନାହାନ୍ତି, କିନ୍ତୁ ସେଥିରେ ଷ୍ଟ୍ରକ୍ଚରାଲ ଡ୍ୟାମେଜ ଇସ୍ରାଏଲ ସେ ବହୁତ କରିସାରିଲାଣି। ଆଉ ଇସ୍ରାଏଲର ଗୋଟିଏ ଲକ୍ଷ୍ୟ ବର୍ତ୍ତମାନ, ଯେହେତୁ ସେ ତାଙ୍କର କମ୍ପ୍ଲିଟ ଏୟାର ଡିଫେନ୍ସ ସିଷ୍ଟମକୁ ଡେଷ୍ଟ୍ରୟ କଲା ପରେ ଇରାନରେ, ବର୍ତ୍ତମାନ ଇରାନର ଏୟାର ସ୍ପେସକୁ ପୁରା ଡୋମିନେଟ କରିଛନ୍ତି ଆଣ୍ଡ ଫ୍ରିଲି ସେମାନେ ଅପରେଟ କରୁଛନ୍ତି। ତାଙ୍କର ନେକ୍ସଟ ଲକ୍ଷ୍ୟ ହେଲା ଯେତେ ତାଙ୍କର ମିସାଇଲ ଲଞ୍ଚର ଅଛି, ତାକୁ ଆଉ ମିସାଇଲ୍ସକୁ ସାରେ ଡେଷ୍ଟ୍ରୟ କରିବା ପାଇଁ। ଆଉ ତାକୁ ଛାଡ଼ିଦେଲେ ଏୟାରପୋର୍ଟ ଉପରେ ଆକ୍ରମଣ କରିଛନ୍ତି। ଯାହା ବି ତାଙ୍କର ଅଛି ବର୍ତ୍ତମାନ ଏୟାର ଆସେଟ୍ସ, ମାନେ ଯେତେ ଫାଇଟର ଜେଟ୍ସ ଅଛି, ଆଟାକ୍ ହେଲିକପ୍ଟର୍ସ ଅଛି କିମ୍ବା ଅନ୍ୟ ରିଫୁଏଲିଂ ଏରୋପ୍ଲେନ୍ ଅଛି, ସେଗୁଡ଼ା ସବୁ ଗୁଡାକୁ ବର୍ତ୍ତମାନ ସେ ଟାର୍ଗେଟ କରୁଛନ୍ତି। ଆଉ ତାର ବି କିଛି ଅଛି, ତାଙ୍କର ଲକ୍ଷ୍ୟ ଅଛି ସେ ସବୁ କରିବାର କି ଟୋଟାଲି କମ୍ପ୍ଲିଟଲି ଇରାନକୁ ଯେମିତି ସେ ଡିଫଙ୍କ୍ଟ କରିବେ, ତାଙ୍କୁ ଅପରେସନାଲି ତାଙ୍କୁ କରିଦେବେ ଇନକାପାସିଟେଡ। ତେଣୁ ସେଇ ଲକ୍ଷ୍ୟ ରଖି ସେ ବର୍ତ୍ତମାନ ଯାହା ମୁଁ ଦେଖୁଛି, ତାଙ୍କର ଯୋଉ ପ୍ରକାର ଆକ୍ରମଣ କରୁଛନ୍ତି, କାରଣ ଇରାନ ତାର ଯେତେ ମିସାଇଲ ଲଞ୍ଚର ସେ ସବୁ ଅଣ୍ଡରଗ୍ରାଉଣ୍ଡ ରଖୁଛି, ସେ ବାହାରକୁ ଆଣୁଛି, ହଠାତ୍ ଆଣିକରି ସାଙ୍ଗେ ସାଙ୍ଗେ ଫାୟାର କରି ପୁଣି ଭିତରୁ ନେଇ ଯାଉଛନ୍ତି। ତେଣୁ ଇସ୍ରାଏଲ ସେ ମୌକା ଦେଖୁଛି ଯେ ଯେତେବେଳେ ସେ ବାହାରକୁ ଆସିକି ରେଡି କରୁଛନ୍ତି ଫାୟାର କରିବା ପାଇଁ, ସେଇ ସମୟରେ ଆକ୍ରମଣ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି।
ନିହାତି ଭାବରେ ସାର୍, ଇଏ ଗୋଟେ ପ୍ରକାର ଯୁଦ୍ଧ ଆରମ୍ଭ ହୋଇଯାଇଛି। ଯେହେତୁ 10 ଦିନ ହେଲାଣି ଏ ଯୁଦ୍ଧଟା ଚାଲିଛି ଏବଂ ଆଗକୁ ମଧ୍ୟ ଏହା ଚାଲିବ ମଧ୍ୟ ଆଶା କରାଯାଉଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ବି.କେ. ବସ୍ତିଆ।